କରୁଥିଲ?
ଆଉ ତୁ ତ କାମ କରୁଛୁ, ମୁଁ ଟିକେ ଆଉ ବସିବି କ'ଣ? ଟିକେ ଭଜା ଭଜି ଟିକେ କରିଦେଉଛି, ଏ ଝୁଲଣ ଟିକେ ଆଉ।
କ'ଣ ରାନ୍ଧୁଛ?
ଆଉ ତରକାରୀ କରିଛି କ'ଣ, ଆଳୁ, ଟମାଟୋ ଆଉ ଶିମ ଫଳ, ଟମାଟୋ, ବାଇଗଣ।
ଗ୍ୟାସ୍ ଟିକେ ତେଜ କରୁନ।
ମୁଁ ଜାଣିନି।
ଏଟା କ'ଣ ଝୁଲଣ ଭଜା ହେଉଛି?
ହଁ।
ହଁ, ଏଇଠି କ'ଣ ରାନ୍ଧିକି ରଖିଛ?
ହେଇଠି ତରକାରୀ ରଖିଛି।
କି ତରକାରୀ କରିଛ? ଆଜି ମୋ ବୋଉ ରାନ୍ଧିଛି, ମାନେ ମୋ ମା ରାନ୍ଧିଛି, ମୁଁ କାମ କରୁଛି। କ'ଣ କ'ଣ ମିଶିକି ରାନ୍ଧିଛ?
ଆରେ ଖୁମ୍ବ ଆଳୁ, ବାଇଗଣ ଆଉ ଶିମ ଫଳ। ଆଉ ସବୁ ମିଶାମିଶି ଟମାଟୋ ଫମାଟୋ ରାନ୍ଧିଦେଇଛି ଆଉ।
ହଁ, ଆଜି ତ ପୁରୁଣା କାଳିଆ ରୋଷେଇ ହେଇଛି ଆଉ। ଆଳୁ, ବାଇଗଣ, ଖୁମ୍ବ ଆଳୁ, ଝଟା ମଞ୍ଜି ଏସବୁ ବେସର କରିଛି। ଆଉ ଏଇଠି ଝୁଲଣ ଭାଜୁଛି।
ପୁରୁଣା କାଳିଆ ରୋଷେଇ ହେଉଛି ଆଉ।
ପୁରୁଣା କାଳିଆ ରୋଷେଇ ହେଉଛି। ପଖାଳ ଖିଆ ନା ଗରମ ଖିଆ ହବ?
ନାଇଁ ମ, ଆଉ ପଖାଳ କଣ ଖାଇବା?
ପଖାଳ ଖିଆ ହବନି।
ଜଳଖିଆ ତ ଖାଇଥିଲି। ଆଉ ଓହ୍ଲା ଓହ୍ଲି ହେଲା।
ଆଜି ମାଆର ହାତ ପରସା ମୁଁ ଖାଇବି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଉ କାହିଁକି ଗାଧେଇନି? ସେପଟେ ଦେଖନ୍ତୁ କେତେ ଖରା, ଖରା ଲାଗି ସେପଟେ ବାଲକୋନିରେ ସବୁ ଗଛ ଗୁଡ଼ା ନଷ୍ଟ ହେଇଯାଉଛି। ତେଣୁକରି ଏପଟ ବାଲକୋନିରେ ମୁଁ ଗଛ ଗୁଡ଼ା ସିଫ୍ଟ କଲି। ସିଫ୍ଟ କରିବା ପାଇଁ ମୋତେ ଟାଇମ୍ ଲାଗିଲା। ଆଉ ଏଇଠି ଦେଖନ୍ତୁ, ଗଛଗୁଡ଼ା କେମିତି ପାଚି ଯାଇଛି। ତାକୁ ଏଇପଟେ ବାଲକୋନି ଆଣି ରଖିଦେଇଛି। ଏମିତି ଆଉ କାମ। ଆଉ ଏପଟେ ସବୁ କାମ ଲାଗିଛି, କାମ ସରିନି। ସବୁ ଏପଟେ ସେପଟେ ଏପଟେ ସେପଟେ ସବୁ କାମ କରୁଛି। ଗାଁକୁ ଯିବାର ଅଛି। ଜିନିଷ ଗୁଡ଼ା ସବୁ ଏବେ ଆମର ସିଫ୍ଟ ହେଇନି। ଆର୍ମି ପ୍ୟାକେଜ୍ ଆମର ଯାକେ ପ୍ୟାକିଂ ଦେଖନ୍ତୁ, ଏ ଯାଏ ସାମାନ ଆମର ସିଫ୍ଟ ହେଇନି, ସେମିତି ସେମିତି ସାମାନ ପଡ଼ିଛି। ତାକୁ ଏପଟ ସେପଟ କରୁଛି। ଆଉ ଏଇ ହେଉଛି ଆମର କାମ। ଆଉ କ'ଣ ଦେଖିବା କେତେବେଳକୁ ଆଜି ମୁଁ ଗାଧଉଛି, କ'ଣ କରୁଛି, କାମ କେତେବେଳକୁ ସରୁଛି, ଆଉ ଦେଖିବା। ଆଉ